Hello all of you, welcome back to Adarsha Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷାର ବିଜ୍ଞାନର ଗୋଟେ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷାର ବିଜ୍ଞାନର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ତ ଦେଖ, ତୁମର ବିଜ୍ଞାନରେ ଟୋଟାଲ୍ ମାର୍କ ରହିବ 50 ମାର୍କ ଆଉ ଟାଇମ୍ ଦିଆଯିବ 1 ଘଣ୍ଟା 30 ମିନିଟ୍। ହେଲା, 1 ଘଣ୍ଟା 30 ମିନିଟ୍ ତୁମକୁ ଟାଇମ୍ ଦିଆଯିବ। ତ ଦେଖିବା ତୁମର ବିଜ୍ଞାନରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ। ଦେଖ, 1 ନମ୍ବରରେ ତୁମର 1 ମାର୍କିଆ 6ଟା ପଚାରିବ, 1 ମାର୍କିଆ 6ଟା। ଦେଖ, 1 ନମ୍ବରରେ ଆମକୁ କ'ଣ କ'ଣ କୋଶ୍ଚିନ୍ ପଚାରିଛି। ତରଳ ଅବସ୍ଥାରେ ଉପଲବ୍ଧ ଏକ ଧାତୁର ନାମ ଲେଖ। ତରଳ ଅବସ୍ଥାରେ ଉପଲବ୍ଧ ଗୋଟେ ଧାତୁର ନାମ ଲେଖ ବା କେଉଁ ଧାତୁ ତରଳ ଅବସ୍ଥାରେ ମିଳେ? କେଉଁଟା? ଆନ୍ସର୍ ହେଇଯିବ ପାରଦ। ପାରଦ କ'ଣ ଯେ ତରଳ ଅବସ୍ଥାରେ ମିଳେ। ତାପରେ ଡବଲ ଏ କୋଶ୍ଚିନ୍ କହିଛି, ଦୁଇଟି କ୍ଷାରୀୟ ପଦାର୍ଥର ଉଦାହରଣ ଦିଅ। ଦୁଇଟି କ୍ଷାରୀୟ ପଦାର୍ଥ କେଉଁଟା କେଉଁଟା? ଗୋଟିଏ ହେବ ଖାଇବା ସୋଡ଼ା ଆଉ ଗୋଟେ ଚୂନ ପାଣି। ଏ ଦୁଇଟା କ'ଣ? ଗୋଟିଏ ଗୋଟିଏ କ୍ଷାରୀୟ ପଦାର୍ଥ। ହେଲା, ଗୋଟିଏ ହେଉଛି ଖାଇବା ସୋଡ଼ା ଆଉ ଗୋଟିଏ ଚୂନ ପାଣି। ଟ୍ରିପଲ୍ ଏ କୋଶ୍ଚିନ୍ ଦେଖିବା, ପଶମ ଉତ୍ପାଦନ କ୍ଷେତ୍ରରେ କେଉଁ ଦେଶ ପ୍ରଥମ? ପଶମ ଉତ୍ପାଦନ କ୍ଷେତ୍ରରେ କେଉଁ ଦେଶ ପ୍ରଥମ? ଆନ୍ସର୍ ହେଇଯିବ ଚୀନ। ହେଲା, ପଶମ ଉତ୍ପାଦନରେ ଚୀନ ପ୍ରଥମ। ସବୁଜ ଉଦ୍ଭିଦକୁ କ'ଣ କହନ୍ତି? ସବୁଜ ଉଦ୍ଭିଦ କ'ଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ସେଥିପାଇଁ ତାକୁ କ'ଣ କୁହାଯାଏ? ସ୍ୱଭୋଜୀ। ହେଲା, କ'ଣ କୁହାଯାଏ? ସ୍ୱଭୋଜୀ। ଓକେ, ତାପରେ ତାପ କୁପରିବାହୀ ପଦାର୍ଥର ଦୁଇଟି ଉଦାହରଣ ଦିଅ। ତାପ କୁପରିବାହୀ ମାନେ କାହା ମଧ୍ୟ ଦେଇକି ତାପ ସଞ୍ଚାରଣ ହେଇପାରେ ନାହିଁ ବା ପରିବାହୀ ହେଇପାରେ ନାହିଁ। ଗୋଟିଏ କ'ଣ ହେବ? ପ୍ଲାଷ୍ଟିକ୍। ଆଉ ଗୋଟିଏ କ'ଣ ହେବ? କାଠ। ଏମାନଙ୍କୁ ଦେଇ କ'ଣ ତାପ ପରିବହନ ହେଇପାରେ ନାହିଁ। ତାପରେ 6 ନମ୍ବର କ୍ୱେଶ୍ଚିନ୍, ମାଛ କାହା ଦ୍ୱାରା ପାଣିରେ ଦିଗ ପରିବର୍ତ୍ତନ କରେ? ମାଛ କାହା ଦ୍ୱାରା ପାଣିରେ ଦିଗ ପରିବର୍ତ୍ତନ କରେ? କାହା ଦ୍ୱାରା କରେ? ଲାଞ୍ଜ ଦ୍ୱାରା କରେ। ଓକେ, ଏବେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ ଦେଖ, 2 ନମ୍ବରରେ କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। ଗହମ ଡ୍ୟାସ୍ ମାଟିରେ ଭଲ ହେଇଥାଏ। ଗହମ ମୁଖ୍ୟତଃ କେଉଁ ମାଟିରେ ଭଲ ହେଇଥାଏ? କେଉଁ ମାଟି? ଆନ୍ସର୍ ହେଇଯିବ ମଟାଳ। ମଟାଳ ମାଟିରେ ଗହମ ଭଲ ହେଇଥାଏ। ଡବଲ ଏ କୋଶ୍ଚିନ୍ ପଚାରିଛି, ଡ୍ୟାସ୍ ପ୍ରକ୍ରିୟାରେ ପ୍ରଭାବ, ସରି, ଡ୍ୟାସ୍ ପ୍ରକ୍ରିୟାର ପ୍ରଭାବ ଡେଭିଙ୍କ ନିରାପଦ ବତୀର ଉଦାହରଣ ଅଟେ। କେଉଁ ପ୍ରକ୍ରିୟାର? ଆନ୍ସର୍ ହେଇଯିବ ପରିଚଳନ ପ୍ରକ୍ରିୟା। ହେଲା, କ'ଣ? ପରିଚଳନ ପ୍ରକ୍ରିୟା। ଟ୍ରିପଲ୍ ଏ କୋଶ୍ଚିନ୍, ଉଲ୍ ପୋଷାକ ଡ୍ୟାସ୍ ତନ୍ତୁରୁ ପ୍ରସ୍ତୁତ ହୁଏ। ଉଲ୍ ପୋଷାକ ମୁଖ୍ୟତଃ ପଶମ ତନ୍ତୁରୁ ପ୍ରସ୍ତୁତ ହୁଏ। କେଉଁ ତନ୍ତୁରୁ? ପଶମ ତନ୍ତୁରୁ। ହେଲା, 4 ନମ୍ବର କୋଶ୍ଚିନ୍, ଫଳ ପାଚିବା ଡ୍ୟାସ୍ ପରିବର୍ତ୍ତନ ଅଟେ। ଫଳ ପାଚିବା ଗୋଟେ କ'ଣ? ରାସାୟନିକ ପରିବର୍ତ୍ତନ। କାହିଁକିନା ଫଳ ପାଚି ସାରିଲା ପରେ ତା'ର ପୂର୍ବ ଅବସ୍ଥା ସେ କ'ଣ ଆଉ ଫେରି ଆସିପାରିବ ନାହିଁ, ସେଥିପାଇଁ ସେ ଗୋଟେ କି ପରିବର୍ତ୍ତନ ହେଇଯିବ? ରାସାୟନିକ ପରିବର୍ତ୍ତନ। ଭି ନମ୍ବର କୋଶ୍ଚିନ୍, ଯବକ୍ଷାରଜାନର ପ୍ରତୀକ କ'ଣ? ଯବକ୍ଷାରଜାନକୁ ପ୍ରତୀକ କ'ଣ ନା ଏନ୍। ହେଲା, ତାପରେ ଯିବା 3 ନମ୍ବରକୁ। 3 ନମ୍ବର ଦେଖ ଆମକୁ କ'ଣ ଦେଇଛି। 3 ନମ୍ବର ଆମକୁ ଦେଇଛି ଅନୁପାତ ସମାନୁପାତ କୋଶ୍ଚିନ୍। ସେ କହିଛି କଷ୍ଟିକ୍ ସୋଡ଼ା ଅନୁପାତ Na2CO3 into 10 H2O ସମାନୁପାତ ବେକିଂ ସୋଡ଼ା କ'ଣ ହେବ? ବେକିଂ ସୋଡ଼ା କ'ଣ ହେବ? NaHCO3। ହେଲା, NaHCO3। ତାପରେ ସାମ୍ପୋ ଅନୁପାତ କ୍ଷାର ସମାନୁପାତ ପତିତ ଜଳ କ'ଣ ହେବ? ସାମ୍ପୋ ଗୋଟେ କ'ଣ କ୍ଷାରୀୟ ପଦାର୍ଥ, ତ ପତିତ ଜଳ କ'ଣ ହେବ? ଇଏ କ୍ଷାରୀୟ ନୁହେଁ କି ଅମ୍ଳୀୟ ନୁହେଁ। ହେଲା, ଲେଖିବ ଅମ୍ଳ ବା କ୍ଷାର ନୁହେଁ। ଟ୍ରିପଲ୍ I question, ମେଣ୍ଢା ଲୋମ ପଶମ ସମାନୁପାତ କୋଷା କ'ଣ ହେବ? କୋଷା କ'ଣ ହେବ ଆମର? ରେଶମ। ହେଲା, ରେଶମ। ବାଲ୍ୟାବସ୍ଥା ଦୁଧ ଦାନ୍ତ ସମାନୁପାତ ବୟସ୍କ ଅବସ୍ଥା କ'ଣ ହେବ? ସ୍ଥାୟୀ ଦାନ୍ତ। ସ୍ଥାୟୀ ଦାନ୍ତ। ଲାଷ୍ଟ, ବାଲିଆ ମାଟି 30ରୁ 40%, ମଟାଳ ମାଟି କ'ଣ ହେବ?
50ରୁ 60%, 50ରୁ 60%। ଏବେ ଯିବା 4 ନମ୍ବରକୁ। 4 ନମ୍ବର ଦେଖ, ଆମକୁ 2 ମାର୍କର କୋଶ୍ଚିନ୍ ପଚାରିଛି 5ଟା। ହେଲା, କ'ଣ କ'ଣ ପଚାରିଛି? କ୍ରିକେଟ ଖେଳାଳିମାନେ ଧଳା ପୋଷାକ ବ୍ୟବହାର କରି ଖେଳିଥାନ୍ତି କାହିଁକି? କାହିଁକି ଖେଳିଥାନ୍ତି? କାହିଁକି ନା ଖରାଦିନେ ଯେଉଁ ଏତେ ଜୋରରେ ଖରା ହେଉଛି, ଖରା ଯୋଗୁଁ କ'ଣ ଆମକୁ ଗରମ ଲାଗିବ। ସେ ଗରମ ଦାଉରୁ ରକ୍ଷା ପାଇବା ପାଇଁ ବା ଖରା ଦାଉରୁ ରକ୍ଷା ପାଇବା ପାଇଁ ଖେଳାଳିମାନେ କ'ଣ ଯେ ଧଳା ପୋଷାକ ବ୍ୟବହାର କରିଥାନ୍ତି। ଓକେ, ତାପରେ ଜନ୍ଦା କାମୁଡ଼ିଲେ ଆମକୁ କଷ୍ଟ ହୁଏ କାହିଁକି? କାହିଁକିନା ଜନ୍ଦା କାମୁଡ଼ିଲେ ତା ପାଟିରେ କ'ଣ ଯେ ଫର୍ମିକ୍ ଏସିଡ଼୍ ଥାଏ, ଯାହାକି ଆମ ଶରୀରକୁ ଆସିଲେ ଆମକୁ କଷ୍ଟ ହେଇଥାଏ। ବୁଝାପଡ଼ିଲା? ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥର ଦୁଇଟି ଉଦାହରଣ ଦିଅ। ପ୍ରାକୃତିକ ପଦାର୍ଥ ମାନେ ଯେଉଁ ପଦାର୍ଥ ଗୁଡ଼ିକ ପ୍ରକୃତିରୁ ସୃଷ୍ଟି ହେଇଛି। କ'ଣ କ'ଣ ପ୍ରକୃତିରୁ ସୃଷ୍ଟି ହେଇଥିବା ପଦାର୍ଥ? କ'ଣ କ'ଣ? ଆମର ମାଟି ହେଇପାରିବ, ଜଳ ହେଇପାରିବ, ବାୟୁ ହେଇପାରିବ। ହେଲା, ଏସବୁ କ'ଣ ପ୍ରାକୃତିକ ପଦାର୍ଥ। ମନୁଷ୍ୟକୃତ ପଦାର୍ଥ କେଉଁଟା କେଉଁଟା? ଯେତେକ କୃତ୍ରିମ ତନ୍ତୁ ହେଲା, ଆଉ କ'ଣ ରହିଲା? କୃତ୍ରିମ ତନ୍ତୁ ହେଇପାରିବ। ତାପରେ ମନୁଷ୍ୟକୃତ କ'ଣ ହେବ? ଅଟ୍ଟାଳିକା ହେଇପାରିବ, ଘର ହେଇପାରିବ। ଏସବୁ କ'ଣ ଗୋଟେ ଗୋଟେ ମନୁଷ୍ୟକୃତ। ତାପରେ ସୂଚକ କାହାକୁ କୁହାଯାଏ? କେତେକ ପ୍ରାକୃତିକ ସୂଚକର ନାମ ଲେଖ। ସୂଚକ କାହାକୁ କୁହାଯାଏ ନା ଯାହାଦ୍ୱାରା ଆମେ ଅମ୍ଳୀୟ କିମ୍ବା କ୍ଷାରୀୟ ସୂଚନା ପାଇଥାଉ, ତାକୁ କ'ଣ କୁହାଯାଏ? ସୂଚକ କୁହାଯାଏ। କେତେକ ପ୍ରାକୃତିକ ସୂଚକ ହଳଦୀ ଗୋଟେ ହେଲା। ଏମିତି କେତେକ ପ୍ରାକୃତିକ ସୂଚକର ଉଦାହରଣ ଦେଇଦେବ। ତାପରେ ମାଂସାଶୀ ଉଦ୍ଭିଦ କ'ଣ ନା ଯେଉଁ ଉଦ୍ଭିଦ ମାଂସ ଭକ୍ଷଣ କରିଥାଏ ବା ଯେଉଁ ଉଦ୍ଭିଦ କୀଟ ପତଙ୍ଗକୁ ନିଜର ପୋଷଣ ରୂପେ ବା ନିଜର ଖାଦ୍ୟ ରୂପେ ଗ୍ରହଣ କରିଥାଏ, ତାହାକୁ କ'ଣ କୁହାଯାଏ? ମାଂସାଶୀ ଉଦ୍ଭିଦ। ଗୋଟେ ଉଦାହରଣ କ'ଣ? କମଣ୍ଡଳ ଗଛ। ହେଲା, ତାପରେ ଯିବା 5 ନମ୍ବରକୁ। 5 ନମ୍ବରରେ କୋଶ୍ଚିନ୍ ପଚାରିଛି କ'ଣ? 4 ମାର୍କର କୋଶ୍ଚିନ୍ ପଚାରିଛି 3ଟା, 4 ତିରିକି 12। ହେଲା, 12 ମାର୍କ। 3ଟା କୋଶ୍ଚିନ୍ ପଚାରିଛି 4 ମାର୍କର। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ମୌଳିକ, ଯୌଗିକ ଓ ମିଶ୍ରଣ କ'ଣ? ପ୍ରତ୍ୟେକରୁ 2ଟି ଲେଖାଏଁ ଉଦାହରଣ ଦିଅ। ମୌଳିକ, ଯୌଗିକ, ମିଶ୍ରଣ କାହାକୁ କୁହାଯାଏ ଆଉ ପ୍ରତ୍ୟେକରୁ 2ଟି ଲେଖାଏଁ ଉଦାହରଣ ଦେବ। ବୁଝା ପଡ଼ିଲା ତ? ବହିରୁ ଖୋଜିକି ୟାର ଆନ୍ସର୍କୁ ଲେଖିକି ପ୍ରାକ୍ଟିସ୍ କରିଦେବ। ଓକେ, ତାପରେ କିଛି ମାଟି ନେଇ ଏହାର ଅମ୍ଳୀୟ, କ୍ଷାରୀୟ କିମ୍ବା ପ୍ରଶମିତ ପ୍ରକୃତି ନିରୂପଣ କର। କିଛି ମାଟି ନେବ, ହେଲା, ଏହାର ଅମ୍ଳୀୟ, କ୍ଷାରୀୟ କିମ୍ବା ପ୍ରଶମିତ ପ୍ରକୃତି ନିରୂପଣ କରିବ। ତୁମକୁ 4ଟା କୋଶ୍ଚିନ୍ ଦେଇଦେଇଛି, ସେଥିରୁ ଯେକୌଣସି 3ଟା କୋଶ୍ଚିନ୍ ଲେଖିବ। ହେଲା, ତାପରେ ପ୍ରତୀକ ଓ ସଂକେତ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପ୍ରତୀକ କ'ଣ ଆଉ ସଂକେତ କ'ଣ ପାର୍ଥକ୍ୟ ଦର୍ଶାଇବ। ବୁଝା ପଡ଼ିଲା? ବାଲିଆ ମାଟି ଆଉ ମଟାଳ ମାଟି ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ବାଲିଆ ମାଟି କ'ଣ, ମଟାଳ ମାଟି କ'ଣ, ତା ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ଓକେ, ଏଇ ଯାକ ତୁମେ ବହିରୁ କ'ଣ ଯେ ଦେଖିକି ଲେଖିଦେବ। ବୁଝା ପଡ଼ିଲା? ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବରରେ ଆମକୁ କ'ଣ ଯେ 6 ମାର୍କର କୋଶ୍ଚିନ୍ ପଚାରିଛି 2ଟା। ହେଲା, 3ଟା କୋଶ୍ଚିନ୍ ଦେଇଛି, ସେଥିରୁ ଯେକୌଣସି 2ଟା କୋଶ୍ଚିନ୍ ଆମେ ଲେଖିବା। କୋଶ୍ଚିନ୍ କ'ଣ ପଚାରିଛି? ରେଶମ କୀଟ କିପରି ପାଳନ କରାଯାଏ ଉଲ୍ଲେଖ କର। ଏଇଟା ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ରେଶମ କୀଟ କିପରି ପାଳନ କରାଯାଏ ଉଲ୍ଲେଖ କର। ଡବଲ I କହିଛି, ବେଙ୍ଗର ଉପଯୋଜନ ବର୍ଣ୍ଣନା କର। ବେଙ୍ଗର ଉପଯୋଜନ ବର୍ଣ୍ଣନା କର। ହେଲା, ଟ୍ରିପଲ୍ I କହିଛି, ଶରୀର ପାଇଁ ଖାଦ୍ୟର 5ଟି ଉପାଦେୟତା ଲେଖ। ଖାଦ୍ୟର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ କ'ଣ? ଶରୀର ପାଇଁ ଖାଦ୍ୟର 5ଟି ଉପାଦେୟତା ଲେଖିବ ଆଉ ଖାଦ୍ୟର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ କ'ଣ ଅଛି ସେଗୁଡ଼ିକ ଲେଖିବ। ବୁଝା ପଡ଼ିଲା ତ? ଯେତେକ ତୁମର 2 ମାର୍କ, 4 ମାର୍କ ଆଉ 6 ମାର୍କର କୋଶ୍ଚିନ୍ କହିଲେ, ସେ ଯାକ ବହିରୁ ଦେଖିକି ପ୍ରାକ୍ଟିସ୍ କରିଦେବ। ବୁଝା ପଡ଼ିଲା ତ? ଇଏ ଥିଲା ତୁମର ବିଜ୍ଞାନର ଗୋଟେ କୋଶ୍ଚିନ୍ ପେପର୍। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଓକେ, ତ ଏଥିରେ ଯେଉଁ ଯେଉଁ କୋଶ୍ଚିନ୍ ଦିଆଯାଇଛି, ସେଇ କୋଶ୍ଚିନ୍ ଯାକୁ ପ୍ରାକ୍ଟିସ୍ କରିଦିଅନ୍ତୁ। ଓକେ, ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି କିଛି ଡାଉଟ୍ ରହିଛି, ତେବେ ଟେଲିଗ୍ରାମ ଚ୍ୟାନେଲରେ ମୋତେ ପଚାରିପାରିବେ। ତ ଆମକୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ।